ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ସୁରକ୍ଷିତ ଭାବେ ଏହି ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ଆଜି ଭୁବନେଶ୍ୱରର ସମସ୍ତ 172ଟି ପୂଜା କମିଟିର ସଦସ୍ୟଙ୍କ ସହିତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଲୋଚନା କରିଛନ୍ତି। ସୁରକ୍ଷା, ପରିବେଶ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏ ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ, ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂଜା ମଣ୍ଡପରେ ଡିଜେ ବାଜିବ ନାହିଁ। ପ୍ରତି ପୂଜା କମିଟି ସର୍ବାଧିକ ଚାରିଟି ଚୁଙ୍ଗା ଓ ଚାରିଟି ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ମଣ୍ଡପ ଅଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ହେବ। ସମସ୍ତ ବଡ଼ ବଡ଼ ପୂଜା ମଣ୍ଡପରେ ସିସିଟିଭି ଲାଗିବ। ସବୁ ପୂଜା ମଣ୍ଡପରେ ବ୍ୟାପକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯିବ। ପ୍ରତି ପୂଜା କମିଟିରୁ କିଛି ଯୁବକଙ୍କୁ ସ୍ୱତନ୍ତ୍ର ଭାବରେ କମିଶନରେଟ୍ ପୋଲିସ ପ୍ରଶିକ୍ଷଣ ଦେଇ ସ୍ୱତନ୍ତ୍ର ପୋଲିସ ଭାବେ ନିଯୁକ୍ତି ଦେବ। ଫଳରେ ସେମାନେ ନିଜ ପୂଜା ମଣ୍ଡପରେ ଶୃଙ୍ଖଳା ଆଉ ସୁରକ୍ଷାର ଦାୟିତ୍ୱ ନେଇପାରିବେ। ସେହିପରି ପ୍ରତି ପୂଜା କମିଟିରୁ 3ରୁ 4 ଜଣ ଯୁବକଙ୍କୁ ଅଗ୍ନିକାଣ୍ଡ ମୁକାବିଲା କରିବା ନେଇ ପ୍ରଶିକ୍ଷଣ ଦିଆଯିବ। ପୂଜା ମଣ୍ଡପ ଅଞ୍ଚଳରେ ଥିବା ଗଛକୁ ନ କାଟି ସାମାନ୍ୟ କଟାକଟି କରି ରଖାଯିବ। ସୁସ୍ଥ ପରିବେଶ ପ୍ରତି ପୂଜା କମିଟି ଗୁରୁତ୍ୱ ଦେବେ। ସହରର 5ଟି ସ୍ଥାନରେ ରାବଣ ପୋଡ଼ି ହେବ, ଆଉ ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ପୂଜା, ମେଲୋଡି ଓ ଭସାଣି ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ପୂଜା କମିଟିମାନଙ୍କୁ ଆବେଦନ କରିବା ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଆମେ ପୂଜା କମିଟିମାନଙ୍କୁ କହିଛୁ, ସମୟ ଥାଇ ସେମାନେ ତାଙ୍କର ଆବେଦନ ଦିଅନ୍ତୁ। 2 ନମ୍ବର ହେଲା, ଏଥର ଡିଜେ ବାଜିବ ନାହିଁ। ତୃତୀୟ କଥା ହେଲା ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରାଯିବ। ଚତୁର୍ଥ ହେଲା, ପ୍ରତ୍ୟେକ ପୂଜା କମିଟି ତାଙ୍କର ଭଲ ଯୁବକମାନଙ୍କୁ ଦେଖି ଆମକୁ ନାଁ ଦେବେ। ସେମାନଙ୍କୁ ଆମେ ଅନ୍ୟ ବର୍ଷ ପରି ସ୍ପେଶାଲ ପୋଲିସ ଅଫିସର ଭାବେ ନିଯୁକ୍ତି କରିବୁ, କିନ୍ତୁ ସେମାନଙ୍କର ଆମେ ଅଲଗା ପ୍ରଶିକ୍ଷଣ କରିବୁ, କାରଣ ଆମେ ଚାହୁଁଛୁ ଯେ ସେମାନେ ନିଜେ ନିଜ ଅଞ୍ଚଳର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।